ଏବେ ସବୁ ଅପେରା ପାର୍ଟିର ଆଖଡ଼ାଶାଳ ଚଳଚଞ୍ଚଳ। ଦର୍ଶକଙ୍କୁ ଭିନ୍ନ ସ୍ୱାଦର ନାଟକ ଭେଟି ଦେବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ନିର୍ଦ୍ଦେଶକଙ୍କୁ ଫୁର୍ସତ ନାହିଁ, ଚାଲିଛି ରିହର୍ସଲ। ରେକର୍ଡ ଡ୍ୟାନ୍ସ ବି ଶିଖା ଚାଲିଛି। ବାଲେଶ୍ୱରରେ ନାଟକ ଅବୁଝା ଆଖିର ଅକୁହା କଥାର ଚାଲିଛି ରିହର୍ସଲ। ଦେଖିବା ଏହି ରିପୋର୍ଟ।
ଯାତ୍ରାପାର୍ଟି ମାଲିକ ତତ୍ପର, ଚଳଚଞ୍ଚଳ ଆଖଡ଼ାଶାଳ। କେମିତି ହେବ ଭଲ ନାଟକ, ସେଇ ଚିନ୍ତାରେ ସମସ୍ତେ। ଆଉ ସେ ନାଟକକୁ ପରିବେଷଣ କରି ବର୍ଷ ସାରା ହେବ ରୋଜଗାର।
ଇଏ କି ପାପ କରିବା ପାଇଁ ବସିଥିଲି? ଇଏ କି ପାପ କରିବା ପାଇଁ ମୁଁ ବସିଥିଲି? ଜିଅନ୍ତା ଛୁଆଟାକୁ ମୁଁ ଆସି ବୁଝା କରେ ମଶାରେ।
ବାଲେଶ୍ୱର ରେମୁଣା ଗୋଲେଇରେ ବିଶ୍ୱ ଦରବାର ଆଖଡ଼ାଶାଳରେ ନାଟକ ଶିଖାଉଛନ୍ତି ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ନାଟକର ନାଁ ଅବୁଝା ଆଖିର ଅକୁହା କଥା। ଏଥିରେ ଦର୍ଶକ ସଞ୍ଜୟ ଭୋଳଙ୍କୁ ଖଳନାୟକ ନୁହେଁ, ବରଂ ଦେଖିବାକୁ ପାଇବେ ନାୟକ ଭୂମିକାରେ।
ସୌଭାଗ୍ୟର କଥା, ଯାହା ବିଶ୍ୱ ଦରବାରର ଏ ବର୍ଷ ଦ୍ୱିତୀୟ ବର୍ଷ ମୋର ଅବଦାନ ହେଇଛି। ତେଣୁ ନୂଆ ନାଟକ ଅବୁଝା ଆଖିର ଅକୁହା କଥା। ତେଣୁ ସାର୍ ଆସିଛନ୍ତି ଆସୁ ସାର୍, ତେଣୁ ନୂଆ ଚରିତ୍ର ଗୋଟେ ସୃଷ୍ଟି କରି ଯାଇଛନ୍ତି ଏଥିରେ, ମାନେ ରିଭେଞ୍ଜ ନାୟକ, ନାୟକ ଯେ ରିଭେଞ୍ଜ ନାୟକ, ମାନେ ରିଭେଞ୍ଜ ନେଉଛି ଗୋଟେ ନାୟକ।
ଭିନ୍ନ ପ୍ରକାର ଏବଂ ଭିନ୍ନ ଷ୍ଟୋରି, ଭିନ୍ନ ଏକ ବିସ୍ଫୋରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ଦରବାରର ଭିନ୍ନ ଏକ ବିସ୍ଫୋରଣ ଆଶୁତୋଷ ମହାପାତ୍ରଙ୍କ ନାଟକ ଅବୁଝା ଆଖିର ଅକୁହା କଥା। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ହେଇଛି ନାଟକ, ଆପଣମାନେ ବୋର୍ ହେବେନି, ଏଣ୍ଟରଟେନମେଣ୍ଟ ଭର୍ତ୍ତି ହେଇଛି।
ଇଏ କି ଚମତ୍କାର, ଇଏ କି ଅଦ୍ଭୁତ ଲୀଳା ମହାଦେବଙ୍କ ପାଦ।
ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବାପି ପଣ୍ଡା। ଉଭୟ ନାୟକ ନାୟିକାଙ୍କ ମାନସିକ ବିକାଶ ହୋଇନାହିଁ, ବଡ଼ ହୋଇଯାଇଛନ୍ତି ସିନା, କିନ୍ତୁ ଛୋଟ ପିଲାଙ୍କ ମୁଣ୍ଡ ସେମାନଙ୍କର। ଏଭଳି କିଛି କାହାଣୀକୁ ନେଇ ନାଟକ ହେଉଛି ଗତିଶୀଳ। ଏଥିରେ ଅଭିନୟ କରୁଥିବା ଅନ୍ୟ କଳାକାରମାନେ ହେଲେ ଭାରତୀ, ଗୌର, ସୁକାନ୍ତି, ବୁଦ୍ଧିଆନନା।
ଟାଇପ୍ର କ୍ୟାରେକ୍ଟର ତ ମୁଁ କରିଛି, ଏଇଟା ଗୋଟେ ଡିଫରେଣ୍ଟ ଲାଗୁଛି ଏ କ୍ୟାରେକ୍ଟର। ବୟସ ନାଇଁ, ଏବେ ପୁରା ମଶାଣିରେ ବଢ଼ିଛି, ମଶାଣିରେ ଖାଉଛି, ମଶାଣିରେ ଶୋଉଛି। କେବଳ ମଶାଣି ବ୍ୟତୀତ ଆଉ କୌଣସି ଜିନିଷର ତାର ଜ୍ଞାନ ନାହିଁ। ମଇଳା ପ୍ୟାଣ୍ଟ ସାର୍ଟ, ଯେଉଁମାନେ ସବୁ ମଶାଣି ଶବ ନେଇ ଆସନ୍ତି, ଯେଉଁ ପ୍ୟାଣ୍ଟ ସାର୍ଟ ପକେଇ ଦିଅନ୍ତି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧେ, କିନ୍ତୁ ପାଗଳ ନୁହେଁ। ପାଗଳ।
ଅବୁଝା ଆଖିର ଅକୁହା କଥା। ଅବୁଝା ଆଖି କ'ଣ, ଅକୁହା କଥା କ'ଣ, ଆମେ ଏଇନେ କହିଦେଲେ ସେ କଥାର ମଜା ରହିବନି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ସେ ଅବୁଝା ଆଖି ଆଉ କ'ଣ ସେ ଅକୁହା କଥା।
ଗୋଟେ ଅଲଗା ଟାଇପ୍ର ନାଟକ, ମାନେ ଚିରାଚରିତ ନାଟକଠୁ ବହୁତ ଅଲଗା। ଆଉ ଏ ନାଟକରେ ଥିବା ସବୁ ଚରିତ୍ର ଗୁଡ଼ାକ ବି ଭିନ୍ନ, ନୂତନ ପ୍ରକାର ଚରିତ୍ର ଲୋକ ଦେଖିବେ। ବାପି ପଣ୍ଡାକୁ ଦେଖିବେ, ଗୋଟେ ଅଲଗା ପ୍ରକାର ଚରିତ୍ର, ମାନେ ସେମିତି ଏମିତି ଚରିତ୍ର ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କାହାଣୀକୁ ଯେତେବେଳେ ରୂପ ଦିଆ ହୁଏ, ସେତେବେଳେ ଭାବିଥିଲି ବିଶ୍ୱ ଦରବାରରେ ଗୋଟେ ନୂଆ ପ୍ରକାର ନାଟକ କରିବି। ତେଣୁ ସେଥିପାଇଁ ଏଥିରେ ସବୁ ଚରିତ୍ରମାନଙ୍କୁ ମୁଁ ଅଲଗା ଅଲଗା ନେଇଛି।
ସବୁ ପାର୍ଟି ଆଖଡ଼ାଶାଳରେ ତିନୋଟି ନୂଆ ନାଟକ ପ୍ରସ୍ତୁତ କରିଥାନ୍ତି। ଆଉ ପାର୍ଟି ବାହାରିବା ପରେ ବୁଲି ବୁଲି ଶିଖିଥାନ୍ତି ଚତୁର୍ଥ ନାଟକ। ଗତବର୍ଷ ସବୁ ଅପେରା ପାର୍ଟି ଭଲ ଲାଭ କରିଥିଲେ। ଏଥର ବି ବହିର ସଫଳତାକୁ ନେଇ ଆଶାବାଦୀ ସମସ୍ତେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।